ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ବଡ଼ ଶିରେଇପୂର ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଳ ମାଳ ସମସ୍ୟା। କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ସମସ୍ୟାର ସମାଧାନ ହେବ? ବିଦ୍ୟାଳୟରେ ନା ହୋଇଛି ବିଦ୍ୟୁତ ସଂଯୋଗ, ନା ଅଛି ପାଚେରୀ, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ହେଉଛି ସ୍ମାର୍ଟ କ୍ଲାସ୍, ନା ଚାଲୁଛି କମ୍ପ୍ୟୁଟର, ନା ଜଳୁଛି ଲାଇଟ୍, ନା ବୁଲୁଛି ଫ୍ୟାନ୍, ନା ଅଛି ପାଚେରୀ। ଛାତ୍ରଛାତ୍ରୀମାନେ ଘରୁ ବାହାରି ବିଦ୍ୟାଳୟକୁ ଯିବା ଓ 4ଟା ପରେ ଘରକୁ ଫେରିବା ଯାଏ ସେମାନଙ୍କୁ କେବଳ ଭଗବାନ ଭରସା। ଯିବା ରାସ୍ତାରେ ସାପ କାମୁଡ଼ିବା ଭୟ, ପୋଖରୀରେ ବୁଡ଼ିଯିବାର ଭୟ, ନା ଅଛି ପ୍ରୋଟେକ୍ସନ୍ ୱାଲ୍। ଶ୍ରେଣୀ ଗୃହରେ ସାପ ପଡ଼ିଯାଇଛନ୍ତି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘନ ଘନ ଗସ୍ତ, ଦୀପ ତଳ ଅନ୍ଧାର। ନାମକୁ ମାତ୍ର 5T school. ବର୍ତ୍ତମାନ ଯେଉଁ ମାତ୍ରାରେ ଗରମ ହେଉଛି, କୋମଳମତି ଛାତ୍ରଛାତ୍ରୀ ସିଝି ସିଝି ଶ୍ରେଣୀ ଗୃହରେ ବସିଛନ୍ତି। ପିଇବାକୁ ପାଣି ମଧ୍ୟ ନାହିଁ, ଆଉ ପରିସ୍ରାଗାର କଥା ନ କହିଲେ ଭଲ। ହେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଶିରେଇପୁର ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ତୁମେ ହିଁ ଭରସା। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS
Kumar Biswal, MS news reporter, Khordha. ଆମେ ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ବାଣପୁର ଆସିଥିଲୁ। ଆଉ ବାଣପୁର ଅଞ୍ଚଳ ବ୍ଲକର ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ସିରେଇପୁର ଗ୍ରାମର ବଡ଼ସିରେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଆମେ ଆସି ପହଞ୍ଚିଲୁ। ଶୁଣିବାକୁ ପାଇଲୁ ଯେ ପିଲାମାନଙ୍କର ଏଠି ଘୋର ସମସ୍ୟା ଅଛି, ଅନେକ ସମସ୍ୟା ଅଛି। ସେ ବାବଦରେ ଆମେ ସେଇ ବିଦ୍ୟାଳୟର ଦଶମ ଶ୍ରେଣୀର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଠାରୁ ବୁଝିବା। ଯେ ତୁମ ପରିଚୟ କ'ଣ?
ମୋ ନାଁ ଜ୍ୟୋତି କର। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବର୍ଷିପୁରର ଛାତ୍ରୀ ଅଟେ।
କ'ଣ ତୁମ ସ୍କୁଲରେ ଆଜି ସବୁ ସମସ୍ୟା ଅଛି?
ସାର୍, ଆମ ସ୍କୁଲରେ ବିଦ୍ୟୁତର କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ କ୍ଲାସ୍ରେ ଭଲରେ ବସିପାରୁନୁ କି ଭଲରେ ପାଠ ପଢ଼ିପାରୁନୁ। ଆମେ ବାଟରେ ଆସିଲା ବେଳକୁ ଗୋଟେ ପୋଖରୀ ରହୁଛି, ସେଇ ରାସ୍ତା ମଧ୍ୟ ଖରାପ ଅଛି। ଆମେ ଗଲାବେଳକୁ ଆସିଲା ବେଳକୁ ସାର୍ ଦିଦି ଆମକୁ ଭଲରେ ନେଇ ଭଲରେ ରାସ୍ତା ବାହାର କରୁଛନ୍ତି। ଏଠି ବି ପାଖ ଆଖରେ ବହୁତ ଗଛପତ୍ର ରହିଛି, ଯାହାଦ୍ୱାରା ସାପ ରହିବାର ସମ୍ଭାବନା ରହିଛି। ଦିନେ ଦିନେ ଆମକୁ କିଛି ଅସୁବିଧା କରିପାରେ। ତେଣୁ ଆମେ ଚାହୁଁଛୁ ଯେ ଉପର ସାର୍ମାନେ କିଛି ବ୍ୟବସ୍ଥା କରିବେ ଆଉ ଆମ ଏଇ ବ୍ୟବସ୍ଥାକୁ ଟିକେ।
ଏ ଯେଉଁ ଗାଁରୁ ଆସିଲା ବେଳେ ବାଟରେ ଗୋଟେ ଖାଲ ରାସ୍ତା ପଡ଼ୁଛି, ସେଠି କେମିତି ଆସୁଛ?
ସାର୍, ବର୍ଷା ଦିନ ବେଳକୁ ପାଣି ଆଣ୍ଠୁଏ ହେଉଛି। ସେଠି ବାଧ୍ୟ ବଡ଼ ପିଲା ଗୁଡ଼ାକ କେମିତି ଆସୁଛୁ? ପାଣି ଏତିକି ଲେଖା ହେଇକି ଆସୁଛୁ। ଆମେ ଆସିଲା ବେଳକୁ ବହୁତ ଅବସ୍ଥା, ମାନେ ବହୁତ ଖରାପ ଅବସ୍ଥା ହେଉଛି। ଓଦା ହେଇକି ଆସିବାକୁ ପଡ଼ୁଛି। ଆମେ ବି ସେଇଥିପାଇଁ ବି କିଛି କରିବାକୁ ଚାହୁଁଛୁ।
ଏଇ ଯେଉଁ ରାସ୍ତାରେ ଆସିଲା ବେଳକୁ ଦୁଇପଟେ ସବୁ ଗଛପତ୍ର ବୁଦା ସବୁ ରହିଛି, ସାପ ଫାପ କେତେବେଳେ ଦେଖ?
ଆଜ୍ଞା ସାର୍।
କିଛି ସାପ କେତେବେଳେ କାହାକୁ ପିଲାକୁ ଆଉ ଇଏ ଯେଉଁ କାମୁଡ଼ିଆ ଫାମୁଡ଼ିଆ ହେଇଛି?
ନା, ସେଟା ହେଇନି।
ହବାର କିନ୍ତୁ ସମ୍ଭାବନା ଅଛି। ଆଚ୍ଛା ବାବୁ, ତମ ପରିଚୟଟା ଦେଲ।
ମୋ ନାଁ ଚନ୍ଦନ ବିଶ୍ୱାଳ। ମୁଁ 10th class. ଆଉ ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଏକ ଅଟେ।
କ'ଣ ତମ ସ୍କୁଲରେ ସମସ୍ୟା ଅଛି?
ଆମ ସ୍କୁଲରେ ସମସ୍ୟା ଗୋଟେ ପାଣି ପାଇଁ ସମସ୍ୟା ଅଛି ଆଉ ବିଦ୍ୟୁତ ପାଇଁ। ବିଦ୍ୟୁତ ବଦଳରେ ବିଦ୍ୟୁତ ଲାଇନ୍ ନଥିବାରୁ ଆମର ସବୁ ସମସ୍ୟା ଅଛି। ଆମେ ପାଠ ବି ପଢ଼ିପାରୁନାହୁଁ କ୍ଲାସ୍ ଭିତରେ। କ୍ଲାସ୍ ଭିତରେ ବସିବା ବେଳେ ଲାଇନ୍ ନଥିବାରୁ ଆମେ ସବୁ ଓଦା ସରବର ହେଇଯାଉଥାଉ। ଆମେ ବାଟରେ ଯାଇଥିବା ବେଳେ ବି ଆମ ସାର୍ ଦିଦି ଓ ସାର୍ମାନେ ସବୁ ଆଗେ ଯେଉଁ ଏପଟୁ ଆଉ ସେପଟୁ ପାର କରିଥାନ୍ତି ଭଲରେ।
ଆମେ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ବୟାନ ଶୁଣୁଥିଲେ। ବାସ୍ତବରେ ବିଦ୍ୟାଳୟଟି ବହୁ ପୁରାତନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ଆକର୍ଷଣ ହୋଇପାରୁନି, ଯାହାଫଳରେ ଗୋଟେ 5T school, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଥିରେ ବିଦ୍ୟୁତ ସଂଯୋଗ ହୋଇପାରୁନି। ଏହା ଏକ ଦୁଃଖର କାରଣ। ସରକାର ଶିକ୍ଷାକୁ ଶିକ୍ଷା ଉପରେ ବହୁ ଗୁରୁତ୍ୱ ଦେଉଥିଲା ବେଳେ ଦୀପତଳ ଅନ୍ଧାର ଭଳି ଖୋଦ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ତେଣୁ ଏହା ଏକ ଦୁଃଖ ଏବଂ ଲଜ୍ଜାକର ବିଷୟ। ତେଣୁ ଆମେ ଚ୍ୟାନେଲ MS news channel ମାଧ୍ୟମରେ ଆମେ ସରକାରଙ୍କ ଏବଂ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ଏ ଚ୍ୟାନେଲ ମାଧ୍ୟମରେ ପିଲାମାନଙ୍କର ସମସ୍ୟାକୁ ସରକାର ଦୂର କରିଦେଇପାରିବେ, ତାହେଲେ ପିଲାମାନଙ୍କ ସହିତ ଏ ଗ୍ରାମବାସୀ ବହୁତ ଉପକୃତ ହେବେ। ଆମେ ଏ ବଡ଼ଶିରେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ୟା ଗୁଡ଼ିକ ପିଲାମାନଙ୍କଠାରୁ ବୁଝିଥିଲେ। ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଠାରୁ ବୁଝିବା ଏ ବିଦ୍ୟାଳୟର ମାନେ ଯେଉଁଟା ନିହାତି ଆବଶ୍ୟକ ସମସ୍ୟା ଗୁଡ଼ିକ କ'ଣ? ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବିଭୂତି ଭୂଷଣ କର। ମୁଁ ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ, ବଡ଼ ଶିରେଇପୁର। ଆଉ ବିଦ୍ୟାଳୟରେ ଅନେକ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି ବିଦ୍ୟୁତ ସମସ୍ୟା। ଏଇ ବିଦ୍ୟୁତ ସମସ୍ୟା ଇଏ ଗୋଟିଏ ପ୍ରାଇଭେଟ୍ ପାର୍ଟିରେ ଟିକିଏ ନାକୁ ଲାଗିଥିଲା, ସିଏ ଅଳ୍ପ ଦିନ ଚାଲିଲା, ତାପରେ ଏବେ କରେଣ୍ଟ ମୋଟେ ନାହିଁ। ପିଲାମାନଙ୍କର ସ୍କୁଲରେ କ୍ଲାସ୍ ରୁମ୍ରେ ବସିବା ଭାରି କଷ୍ଟକର ହେଉଛି। ପାଠ ପଢ଼ାଇବା, ସ୍ମାର୍ଟ ବୋର୍ଡ଼ ବି ଚାଲିପାରୁନି। ତେଣୁ ପାଠ ପଢ଼ାଇବା ପାଇଁ ବିଦ୍ୟୁତ ନିହାତି ଆବଶ୍ୟକ ଏବଂ ସ୍କୁଲର ପାଣି ପାଇପ୍ ପାଣି ଥିଲେ ମଧ୍ୟ ପିଲା ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଆମେ ନିକଟସ୍ଥ ନଳକୂଅରୁ ଯେଉଁ ଆମର ଅଛନ୍ତି, ରୋଷେଇଆ ଅଛନ୍ତି, ତାଙ୍କୁ କହିକିରି ବର୍ତ୍ତମାନ ପାଣି ବୋହିକିରି ଆଣିକିରି ଏପଟେ ପାଣିର ବ୍ୟବସ୍ଥା କରୁଛୁ। ତେଣୁ କରେଣ୍ଟ ନଥିଲେ ପାଣି ଆଉ ପଙ୍ଖା ଚାଲିବା କି ସ୍ମାର୍ଟ ବୋର୍ଡ଼ ଚାଲିବା କି କମ୍ପ୍ୟୁଟର ଶିକ୍ଷା ସବୁ ଅବ୍ୟବସ୍ଥା। ଦ୍ୱିତୀୟ କମ୍ପ୍ୟୁଟର ଅଛି, 6ଟା କମ୍ପ୍ୟୁଟର ଅଛି, ସବୁ ଚଳନକ୍ଷମ, କିନ୍ତୁ ବିଦ୍ୟୁତ ସରବରାହ ନଥିବା ହେତୁ।
କମ୍ପ୍ୟୁଟର ଲାଗିଛି?
ଚୋରି ହେଇଛନ୍ତି।
ଦ୍ୱିତୀୟ କଥା, ଗାଁର ଯେଉଁ ରାସ୍ତା, ଏପଟେ ପାଚେରୀ ପୋଖରୀ କୂଳରେ ଅବସ୍ଥିତ ଏଇ ସ୍କୁଲଟି। ପୋଖରୀର ବନ୍ଧ ଉପରେ ଏଇ ସ୍କୁଲଟି ରହିଛି। ପିଲାମାନେ ନିୟମିତ ସେଇ ବନ୍ଧ ଉପରେ ଯିବା ଆସିବା କରୁଛନ୍ତି। ବନ୍ଧଟି ଅତ୍ୟନ୍ତ ନିମ୍ନମାନର କାମ ହେଇଛି, ଯାହାଫଳରେ ଘାସ ଫାସ ଉଠିକିରି ଆଉ ବୁଦା ଏବଂ ସାପ ଆଉ ଜୀବଜନ୍ତୁଙ୍କର ଭୟ ସବୁବେଳେ ରହୁଛି। ତେଣୁ ସ୍କୁଲର ଦିଦିମାନେ ପିଲାମାନଙ୍କୁ ନେବା ଆଣିବା ପାଇଁ ତାଙ୍କୁ ପ୍ରତି 6 ଦିନିଆ କାର୍ଯ୍ୟକ୍ରମ ସବୁ କରାହେଇଛି। ରୋଟେସନ୍ ଅନୁସାରେ ଦିଦିମାନଙ୍କୁ କୁହାହେଉଛି ପିଲାମାନଙ୍କୁ ନେବା ଆଉ ଆଣିବା ବ୍ୟବସ୍ଥା ସେ କରିବେ। ଆଉ ବର୍ଷା ଦିନେ ନାହିଁ ନଥିବା ଦୁଃଖର କଥା, କାରଣ ସ୍କୁଲର ଗୋଟେ ପୋଖରୀ ତଳଟା ଯେଉଁ ଗଡ଼ାଣିଆ ଜାଗା, ସେଠି ଆଣ୍ଠୁଏ ପାଣି, ଜଙ୍ଘେ ପାଣି, ପିଲା ତଥାପି ସେଥିରେ ଓଦା ହେଇକିରି ଆସୁଛନ୍ତି। ଆଉ ବାରମ୍ବାର ବି ଆମେ ସରପଞ୍ଚକୁ ଯାଇକରି କହିଛୁ ଏ ବିଷୟରେ, ତାଙ୍କ ଘରକୁ ଯାଇଛୁ, ତାଙ୍କୁ ଡାକିକିରି ଆଣିଛୁ, ସ୍କୁଲକୁ ସେ ଆସିଛନ୍ତି, ତାଙ୍କୁ ଦେଖେଇଛୁ ବି। ଆଉ ବିଓ ବି ଆସିଥିଲେ, ବିଓଙ୍କୁ ବି ଆମେ ଦେଖେଇଛୁ। ସେଦିନ ବିଓ ଆସିକିରି, ବର୍ଷା ହେଉଥିଲା, ବିଓ ବି ଆସିକି ଦେଖିକି ଯାଇଛନ୍ତି। ପାଣିରେ ବି ବିଓ ନିଜେ ଯାଇଛନ୍ତି, ସେ ହୃଦୟଙ୍ଗମ କରିଛନ୍ତି। ଏସବୁ ସତ୍ତ୍ୱେ ପିଲାମାନଙ୍କର ମୌଳିକ ସୁବିଧାରୁ ପିଲା ଏଠି ବଞ୍ଚିତ ହେଉଛନ୍ତି।
ଏସବୁ ବାବଦରେ ଯାହା ଯାହା ସମସ୍ୟା ଅଛି, ଏସବୁ ସମସ୍ୟାର ସମାଧାନ ପାଇଁ ଏବେ କେବେ ଆପଣ ଆପଣଙ୍କର ଉପରିସ୍ଥ କର୍ମଚାରୀ ଡିଓ କିମ୍ବା କଲେକ୍ଟର ଏ ଲେବୁଲରେ କିମ୍ବା ଡାଇରେକ୍ଟର ଲେବୁଲରେ କିଛି ଆଲୋଚନା କରିଛନ୍ତି?
ଆମର ବିଗତ ବିଓ ଯେଉଁ ଥିଲେ, ଜଣେ ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କୁ ଏ ବିଷୟରେ ଲେଖିକି ଜଣେଇଥିଲୁ ଏବଂ ତାଙ୍କୁ ଫଟୋ ଉଠେଇକି ଆମେ ମଧ୍ୟ ଛାଡ଼ିଥିଲୁ ଯେ ମ୍ୟାଡ଼ାମ୍ ଆପଣ ଏସବୁ। ସିଏ ବି ଆସି ସ୍କୁଲକୁ ନିଜେ ଆସିଥିଲେ, ଦେଖିକି ଯାଇଥିଲେ। ଆଉ କଲେକ୍ଟରଙ୍କ ପାଖକୁ ଆମେ ଚିଠି ଦେଇନୁ, କାରଣ ବିଗତ ଦିନରେ ଆମର ଇଏ ମନ୍ତ୍ରୀ ତେଣୁ ମନ୍ତ୍ରୀଙ୍କ ଭାଇ ଆସିବାର ଥିଲା, ଆଉ ଆମେ ବି ତାଙ୍କୁ କହିଥିଲୁ ଏସବୁ ବାବଦ ଉପରେ।
ଏବେ ଆପଣ ଆମ ପଞ୍ଚାୟତରେ ଚାଲିଥିଲା କଲେକ୍ଟରଙ୍କର ଗ୍ରିଭାନ୍ସ ଚାଲିଥିଲା, ଗ୍ରିଭାନ୍ସରେ କିଛି ଲେଖିକି ଦେଇଥିଲେ କି?
ହଁ ସାର୍, ଲେଖିକିରି ଆମେ ସିଆର୍ସିଙ୍କ ମାଧ୍ୟମରେ ଆମେ ଜଣେଇଥିଲୁ ଆଉ କହିଥିଲୁ ଯେ ପିଲାଙ୍କୁ ଆଉ ଆମର ଏସ୍ଏମ୍ଡିସିର ମେମ୍ବର ଆମର ଯିଏ ଅଛନ୍ତି ସଭାପତି, ତାଙ୍କ ନେତୃତ୍ୱରେ ଆମେ ତାଙ୍କୁ କହିକିରି ଆମର ଯାହା ଅସୁବିଧା, ମୌଳିକ ଅସୁବିଧା ଆମେ ତାକୁ ବତେଇଥିଲୁ, କହିଥିଲୁ।
ଧନ୍ୟବାଦ ସାର୍। ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ ବିଦ୍ୟାଳୟର ସମସ୍ୟା ବିଷୟରେ ଅବଗତ ହେଲେ। ଏ ବାବଦରେ ଆମେ ସାର୍ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଜଣାଇଛନ୍ତି, କଲେକ୍ଟରଙ୍କ ଲେବୁଲରେ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଗ୍ରିଭାନ୍ସ ମାଧ୍ୟମରେ ଏବଂ ବାରମ୍ବାର ମଧ୍ୟ ବିଓକୁ ଏ ବାବଦରେ ଅବଗତ କରାହେଇଛି। କିନ୍ତୁ ପ୍ରଶାସନିକ ସ୍ତରରେ କିଛି ନା କିଛି ଅବହେଳା ହେଇଛି, ଯାହାଫଳରେ କି ଶହ ଶହ ପିଲାଙ୍କର ଜୀବନ ଗୋଟେ ଖଣ୍ଡା ଯେଉଁ ଖଣ୍ଡା ଧାରରେ ଝୁଲିଲା ଭଳି ଝୁଲୁଛି। ତେଣୁ ଦେଖାଯାଉ MS news ପ୍ରସାରଣ ପରେ ସରକାରଙ୍କର କେତେ ଶୀଘ୍ର ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। MS news, Banapur.